ସେଟା ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମୁଁ କାହିଁ ମନ୍ତବ୍ୟ ଦେଇଯିବି? ତାଙ୍କର ପାର୍ଟିରେ ସେମାନେ କ'ଣ କରିବେ କ'ଣ ନାହିଁ, ସେଟା ତାଙ୍କର ଉପରେ ନିର୍ଭର କରୁଛି। ସେମାନେ ଯାହା କରୁଛନ୍ତି ତାଙ୍କ ଦଳ ନିଷ୍ପତ୍ତି ଉପରେ କରିବେ। ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁନାହିଁ।
ସାର୍, ଏ ସ୍ଥିତି ଭିତରେ ବିଜେଡିର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି ରାଜ୍ୟରେ?
ବିଜେଡ଼ିର ଭବିଷ୍ୟତ ତ ମୁଁ ବହୁତ ଥର କହିଦେଇଛି। ବିଜେଡ଼ିର ଭବିଷ୍ୟତ ଯେଉଁଦିନ ବିଜେପି ଚାହିଁବ ହୁଇସିଲ୍ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ, ଆଉ ପାର୍ଟି କୁଆଡ଼େ ଯିବ ଯେ ଜଣାପଡ଼ିବନି। କହିସାରିଛି ତ, ହୁଇସିଲ୍ ଫୁଙ୍କିଲେ ବିଜେଡ଼ି ଭାଙ୍ଗିଲା। ଏଇଟା କେତେ ଥର ଆଉ କହିବା? Same same.
BJD ନେତା ବିଜେପି ସମ୍ପର୍କରେ ଅଛନ୍ତି? ବିଜେଡି ନେତା ବିଜେପି ସମ୍ପର୍କରେ ସବୁ ଅଛନ୍ତି?
ଆରେ ଛାଡ଼, ଏସବୁ ବିଷୟରେ କାହିଁ ପଚାରୁଛ? ଯେଉଁ ପାର୍ଟି ଗୋଟିଏ ଓଡ଼ିଶାକୁ 24 ବର୍ଷ ଶାସନ କଲା ପରେ ସେ ପାର୍ଟି ଗୋଟିଏ ନିର୍ବାଚନରେ ତୃତୀୟ ସ୍ଥାନ ଅଧିକାର କରୁଛି, ସେ ପାର୍ଟି ବିଷୟରେ କାହିଁ ଆମେ ଅଧିକା ଆଲୋଚନା କରିବା?
ବିଜେପି ହୁଇସିଲ ଫୁଙ୍କିବାକୁ ଚାହୁଁନି ନା କ'ଣ ସାର୍?
ହଁ, ବିଜେପି ମୁଁ ତ କହିସାରିଛି। ଆଉ ସବୁ ବିଷୟରେ ଯେଉଁଟା ବାରମ୍ବାର ମୋତେ ପଚାରନି, କହିସାରିଛି ଥରେ।
ସୁଜାତା ଦାୟିତ୍ୱ ନେଲେ ମହିଳା ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିବ ନା?
ସୁଜାତା ନିଅନ୍ତୁ କି ଯେ ପାର୍ଟିଟା ଥିଲେ ତ ଦାୟିତ୍ୱ ନେଲେ କିଛି ହେବ। ପାର୍ଟିଟା ହିଁ ରହିବନି ବୋଲେ ସୁଜାତା ନିଅନ୍ତୁ ୟା ଆଉ କିଏ ନିଅନ୍ତୁ, କ'ଣଟା ହେଇଯିବ? ସୁଜାତା କେଉଁ ରାଜନୈତିକ ନେତାଟେ ଯେ ସେ ଜନତାଙ୍କର ଆସ୍ଥା ଭାଜନ ହେଇଯିବେ? ସେ ତ ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ସରକାରୀ କର୍ମଚାରୀରେ ତାଙ୍କର ଭୂମିକା ଅତି ସ୍ପଷ୍ଟ ଥିଲା। ତ ସେ ଆସିଲେ କି କିଏ ଆସିଲେ କ'ଣଟା ହେଇଯିବ ବିଜେଡ଼ିର? ମୁଁ କିଛି ବିଜେଡ଼ିର ଭବିଷ୍ୟତ ଦେଖୁନି ଓଡ଼ିଶାରେ ଆଉ।
51 ବିଧାୟକ ଅଛନ୍ତି ଆପଣ?
50 ହେଇଗଲା। ଆପଣ ବର୍ଷେ 2 ବର୍ଷ ଥିବେ, ଚାରିଟା କି ପାଞ୍ଚଟାରେ ଥିବେ ସେମାନେ, ଆଉ କ'ଣଟା ଅଛି?
ବର୍ଷେ 2 ବର୍ଷ ଭିତରେ ସାର୍?
ହଁ, କ'ଣ ହେବ କ'ଣ ନାହିଁ ଆପଣ ଭବିଷ୍ୟତ କହିବ ନା, ଏବେ ତ କିଛି କହିହେବନି।
ବିଜେଡିର ବରିଷ୍ଠମାନେ ବିକଳ୍ପ ଚିନ୍ତା କଲେଣି।
ବିକଳ୍ପ ଚିନ୍ତା କରନ୍ତୁ, ଯାହା ବିକଳ୍ପ ଚିନ୍ତା କରନ୍ତୁ, ଯାହା ଚିନ୍ତା କରନ୍ତୁ କରନ୍ତୁ। କିଛି ଗଣତନ୍ତ୍ର ଦେଶରେ କାହାକୁ ତ ମନା ନାହିଁ ନା ବାଧ୍ୟବାଧକତା।
ଚାରି ପାଞ୍ଚ ବିଧାୟକ ସାର୍।
ହଁ।
ମହାରାଷ୍ଟ୍ର ଭଳିଆ ଏଠି
ଆପଣ ବଳ ଦେବେ କି ତାଙ୍କୁ? କାହିଁକିନା ଯଦି ଚାରି
ମୁଁ ପାର୍ଟିର ପଲିସି ମେକର ନୁହେଁ କି ପାର୍ଟିର ପଲିସି ନିଷ୍ପତ୍ତି ମୁଁ ନେଉନାହିଁ, ତ ସେସବୁ ବିଷୟରେ ମୁଁ କହିପାରିବି ନାହିଁ ପାର୍ଟି କ'ଣ ଚାହୁଁଛି କ'ଣ ନାହିଁ। ହଁ।